ନମସ୍କାର, welcome to Bubbly Bubbles. ଆଜି ଆମେ ଦେଖିବା ଫୁଲୁରି ବ୍ରତ କେମିତି ଆମେ ଅଷ୍ଟ୍ରେଲିଆରେ ପାଳନ କରିଛୁ। ଜୟ ମା ବଜ୍ରକାଳୀ। ଧ୍ରୁବ ଦେଖନ୍ତୁ ଯାଉଛି ଭିକ ମାଗିବା ପାଇଁ। ଏଇଠି ମଧ୍ୟ ସେ ସାତ ଘରକୁ ଭିକ ମାଗିଛି। ଦେଖନ୍ତୁ ସେ କେମିତି କେମିତି ଯାଉଛି ଆଉ କେଉଁ କେଉଁ ସାତ ଘର ଆମର ଏଇଠି ଓଡ଼ିଆ ଘର ଅଛନ୍ତି, ସେମାନଙ୍କ ଘରକୁ ଯାଇକି ସେ କେମିତି କେମିତି ଭିକ ମାଗୁଛି। Okay,
Be careful, Dhruv. Bye bye.
ଏହି ବ୍ରତର ନିୟମ ହେଲା କି ଯେ ଛୋଟ ପିଲାମାନେ ବାହାରକୁ ଯାଇକି, ଯେଉଁମାନେ ଆମର ଏଇଠି ଓଡ଼ିଆ ଘରର ଅଛନ୍ତି ଫ୍ୟାମିଲି, ସେମାନଙ୍କ ଘରକୁ ଯାଇକି କିଛି ନା କିଛି ଭିକ ମାଗିଥାନ୍ତି। ଯେମିତିକି ଚାଉଳ, ପରିବାପତ୍ର, ଡାଲି, ଯିଏ ଯାହା ଖୁସିରେ ଦିଅନ୍ତି, ସେଇଟାକୁ ଆଣିକି ଘରେ ପରିବାପତ୍ର କିମ୍ବା ଫଳମୂଳ, ଡାଲି, ଚାଉଳ ସେସବୁକୁ ନେଇକି ମାଆଙ୍କ ପାଖରେ ପୂଜାରେ ଲଗାଯାଏ। ଏଠି ମଧ୍ୟ ସମସ୍ତେ କାଉଣ୍ଟ କରି କରି 7 ଥର ଚାଉଳ କି ପରିବାପତ୍ର ଏସବୁ ଦେଇଛନ୍ତି ଆମକୁ। ବହୁତ ସାରା ପରିବାପତ୍ର ଆମକୁ ମିଳିଥିଲା। ଦେଖନ୍ତୁ ଧ୍ରୁବ କେତେ ଘରକୁ ଯାଇଛି, ସମସ୍ତଙ୍କ ଘରେ କିଛି ନା କିଛି ମାଗିଛି। ଏ ଓଡ଼ିଆ ଘର ଯେଉଁମାନେ ଅଛନ୍ତି ସେମାନଙ୍କୁ ମଗାଯାଇଛି। ତା ଭିତରୁ ଆଉ ଜଣେ ଦୁଇ ଜଣ ମଧ୍ୟ ନନ୍ ଓଡ଼ିଆ ଲୋକ ଅଛନ୍ତି, ସେମାନଙ୍କ ଘରୁ ମଧ୍ୟ କିଛି ଆମେ ଭିକ ମାଗିକି ଆଣିଛୁ।
ହେଲା, ଏଟା ମୋର ଆଉ ଗିରିଜାର। ହଁ।
ଦେ ଧ୍ରୁବ, ଦେଖା।
ଧ୍ରୁବ ଦେଖା। ପିନ୍ଧିକି ରେଡି ହେଇଗଲଣି?
ରେଡି।
ସେ ବାହାର ସେ ଆଗ ଘର, ଦେବପ୍ରିୟ ଘର, ଦେବପ୍ରିୟ ଘର।
ଦେବପ୍ରିୟ ଘର ନେକ୍ସଟ।
ଫୋନ ଫୋନ କର ତ। ହଁ, ପକା।
One by one. ଏଥିରେ।
Seven, count seven, okay? One, ଟୁ,
ପକା। ହଁ, ମୋଟ ମାନେ ଟାଇଟ୍ କରିବ।
3, 4, 5, 6, 7।
ହଁ, ତାର ଓକେ, ଧ୍ରୁବ, ଧ୍ରୁବ, ମାଗ ଏଇଠି ଧର।
ଏପଟେ ପକା।
କମନ୍, କମନ୍, ଏଇଠି ଧର, ଏଇଠି ଧର। ୱାନ୍, ଟୁ,
ମୁଁ କଲ୍ କରିଥିଲି ସେଟା। ଅଛି ଅଛି।
ଦେଖିଲି, ତାପରେ ମୁଁ ସକାଳେ କରିପାରିଲି।
4, 5, 6, 7. Very good.
ହେଲା।
ସେଟା ନେଇକି
ଆହୁରି କ'ଣ ଅଛି? ହଁ, ପରିବା।
ରହ ରହ, ୱେଟ୍, ୱେଟ୍।
ଗୋଟେ।
ପକା।
ପକା।
ପକା ପକା।
ସେ ନେଇଗଲା ଭିକ। ଆରେ, ଭିକ ନିଅନ୍ତି, ସେଟା ଛଡ଼େଇକି ନେଇଯାଉଛି।
ଆଉ ଏପଟେ ପକା।
ହଁ, ପକା ପକା ପକା।
ପକା।
ବାସ୍ ବାସ୍, ହେଇଯିବ।
ସେତିକି ଥାଉ, ସେତିକି ଥାଉ, ବେଶୀ ପକା ନା। ଚલો, thank you.
କମ୍ କମ୍ କରି ପକା, ଏତେ ବେଶୀ ବେଶୀ ପକାନି।
କାଇଁ?
ଆଉ ସେ ସବୁ ଆଗେ ରାନ୍ଧିବାକୁ ପଡ଼ିବ।
ଏଟା ରଖିକି ରାନ୍ଧିବ।
ଅଳ୍ପ ଅଳ୍ପ।
ନାଇଁ, ରଖିକି ରାନ୍ଧିବ। ଆଉ ଏଇଟା ବହୁତ।
ଧ୍ରୁବ ପୁରା ଶିଖିଗଲାଣି।
ଧ୍ରୁବ, ଖୋଲି ଦେ, ଖୋଲି ଦେ।
ହଁ, ଦୁଇ,
ଥ୍ରୀ, ଆଚ୍ଛା, ତିନି, ଆମେ କ'ଣ ତିନି,
ତିନି, ଚାରି,
ଚାରି, ପାଞ୍ଚ,
ଛଅ,
ଦେଖି, ଆରାମ ଅଳ୍ପ ଅଳ୍ପ କର, କିଛି ନାହିଁ କଥା ନାହିଁ।
ହ୍ୟାଲୋ।
ସାତ। ଏଇଟା।
ସେ ଆମକୁ ପଡ଼ିଯିବ।
ଆଉ ଦୁଇଟା ଘର ଅଛି, ସୁମିତ୍ର ଘର ଗୋଟେ ଆଉ ଦେବ ଭାଇଙ୍କ ଘର ଗୋଟେ।
ସାତ।
ହେଲା।
ଚାଲ, ଆସ ଧ୍ରୁବ।
ନାଇଁ, ମିଥୁନ ସବୁ ମନା କରିଥିଲି, ଟିକେ ପରେ କଲ୍ କରୁଛି। ହେଲା, ହଁ, ବାଏ। ହଁ।
ଏକ,
ଦୁଇ,
ତିନି,
ଧ୍ରୁବ, ସେ ହାଇ।
ଚାରି,
ଧ୍ରୁବ, ସେ ହାଇ।
ଛଅ, ସାତ।
ବାସ୍।
ବର୍ତ୍ତମାନ ଧ୍ରୁବ ଘରେ ପହଞ୍ଚି ଯାଇଛି। ଦେଖନ୍ତୁ କେତେ ପ୍ରକାର ପରିବା ସେ ଆଣିଛି। ଚାଉଳ ଆଣିଛି, ଟମାଟୋ ଆଣିଛି, ବାଇଗଣ ଆଣିଛି, କଖାରୁ ଆଣିଛି, ଫୁଲକୋବି ଆଣିଛି, ଆଳୁ ଆଣିଛି, ଗାଜର ଆଣିଛି, ବିନ୍ସ ଆଣିଛି, ଭେଣ୍ଡି ମଧ୍ୟ ଆଣିଛି। ବହୁତ ସାରା ଆଇଟମ୍ ଆଣିଛି।
ଦିଅ, ପକାଅ। ଓକେ, ସରି।
କେତେ ପରିଶ୍ରମ ହେଇଛି, ଏତକ ଯାକ ପରିବାପତ୍ର କଟା ହେଇଛି। କି କି ଉପାୟରେ ସବୁ ଆମେ ନଡ଼ିଆ ଭାଙ୍ଗୁଛୁ।
ବର୍ତ୍ତମାନ ରୋଷେଇ ଶେଷ ହେଇଯାଇଛି। ଘାଣ୍ଟ ତରକାରୀ ହେଇଛି, ଶାଗ ହେଇଛି, ଆଉ ଅଟକାଳି ମଧ୍ୟ ହେଇଛି। ଆମେ ଠାକୁରଙ୍କ ପାଇଁ ସଜାସଜି କରୁଛୁ, କେମିତି ମାଆଙ୍କୁ ବସେଇବୁ। ଏଠି ଚାଉଳ ରଖିକି ଗୋଟେ ସାଇଡ଼୍ରେ ଆମେ ପୂର୍ଣ୍ଣକୁମ୍ଭ ବସେଇଛୁ। ଏଠି ଆମେ ହଳଦୀ ଗଣ୍ଠି ମଧ୍ୟ ବନେଇଛୁ। ଦେଖନ୍ତୁ, ମାଆଙ୍କୁ ଆମେ ବସେଇଛୁ, ଫୁଲ ଫୁଲ ଦେଇକି, ଚନ୍ଦନ ସିନ୍ଦୁର ଲଗେଇକି ବସେଇଛୁ। ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଜୟ ମା ବଜ୍ରକାଳୀ, ଜୟ ମା ବଜ୍ରକାଳୀ, କୋଟି କୋଟି ପ୍ରଣାମ।
ନାଇଁ ନାଇଁ, ସେ ନାଇଁ, ଏଇଟା ଏତେ କଣ ପାଇଁ ଲଗେଇଲ?
ସ୍ମୋକ୍ ଡିଟେକ୍ଟର ବନ୍ଦ ଅଛି ତ?
ଏଇଟା କଣ ପାଇଁ?
ଝୁଣା।
ତ ସ୍ମୋକ୍ ଡିଟେକ୍ଟର ଖାଲି ବନ୍ଦ ଅଛି ତ, ନହେଲେ ଝୁଣା।
ନା ନା, ସେ ଧୂଆଁ ଧୂଆଁ ହବ। ଏହା କାହାରିକୁ ଜଣା ନାହିଁ। ସେ ସମୟରେ ବଜ୍ର ମହାକାଳୀ ଦେବୀ ବାହାର ହୋଇକରି ତାହାର ହାତ ଦୁଇଟାକୁ ଧରି ପକାଇଲେ। କହିଲେ, "କିଲୋ ଚଣ୍ଡାଳୁଣୀ, ମୋର ଅମଣିଆ ଅଇଁଠା କଲୁ, ତୋ ଶାଶୁକୁ ଆଗେ କହିବି।" ସାଧବ ସାନବୋହୂ କହିଲା, ମାଗୋ, ମୁଁ ନ ଜାଣି ଦୋଷ କଲି। ପର ଅପରାଧ କ୍ଷମା କର, ମୋର ଅପରାଧ କ୍ଷମା କର। ମୋତେ ଯାହା ଆଜ୍ଞା କରିବ, ତାହା ମୁଁ ଆପଣଙ୍କୁ ଦେବି। ଟିକେ ଷ୍ଟାର୍ଟ କରିବା।
ଏ ଭାଇ।
ବଜ୍ର ମହାକାଳୀ ବ୍ରତ କଥା ବା ପଲରୀ ଓଷା କଥା। ଗୋଟିଏ ରାଜ୍ୟରେ ଜଣେ
ମା ତ ବହୁତ ହି ସୁନ୍ଦର ଦେଖାଯାଉଥିଲେ। ସମସ୍ତେ ଆମେ ମୁଣ୍ଡିଆ ମାରିଲୁ, ଠାକୁରଙ୍କ ପାଖରେ ପୂଜା କଲୁ, ଆଳତି କଲୁ, ବନ୍ଦାପନା ମଧ୍ୟ କଲୁ।
ଆସ ଆସ, ମୁଣ୍ଡିଆ ମାରିବ, ଆସ। Come on. ଆସ, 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 ଆସ। ଆରେ ଆସ ଧ୍ରୁବ, କେତେ ବଢିଆ ଭାବେ ପିଲାବେଳେ ମୁଣ୍ଡିଆ ମାରୁଥିଲା, ଏବେ କଣ ସବୁ ମନା କରୁଛି? ଆସ ଧ୍ରୁବ, ଆସ। Yes, fire ତ ବସ୍ ମୁଣ୍ଡିଆ ମାରିବା କଥା। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ୟେସ୍। ନମ ନମ।
Okay.
ଆସ ଏଠିକି, ଏଠିକି ଆ। ଏଇ, ତୁ ବୁଝିଲୁ।
ତାକୁ ଆଣିଦିଅ, ଉଠେଇ ଦିଅ। ଲୁକ୍ ଲୁକ୍ ମାମା।
ଆମେ ସମସ୍ତେ ଏଇଠି ହଳଦୀ ଗଣ୍ଠି ପିନ୍ଧିଛୁ, ବାପା, ମା, ଛୁଆ। ଏଇଟା ସମସ୍ତେ ପିନ୍ଧନ୍ତି ମାଆଙ୍କର ପୂଜା ସରିଲା ପରେ। ଏମିତି ଭାବରେ ଆମେ ଓଷା ଏଇଠି କରିଛୁ, ବ୍ରତ ଏଇଠି ଅଷ୍ଟ୍ରେଲିଆରେ ପାଳନ କରିଛୁ। Thanks for watching, bye bye.